ଜୟ ଜଗନ୍ନାଥ। ଆସନ୍ତା ଶିବରାତ୍ରି ଦିନ ମହାଦେବଙ୍କର ବହୁ ଶ୍ରଦ୍ଧା, ଭକ୍ତି ଏବଂ ନିଷ୍ଠା ସହ ଆପଣ ଉପାସନା କରନ୍ତୁ। ସିଏ ହେଉଛନ୍ତି ଅକର୍ମ ଫଳଦାତା, ଅର୍ଥାତ୍ କର୍ମ କଲେ ସିନା ଫଳ ମିଳେ। ବିନା କର୍ମରେ ମଧ୍ୟ ଯିଏ ଟିକେ ଭକ୍ତି ଭାବନା ପାଇକି, ଟିକେ ସ୍ନେହ ଶ୍ରଦ୍ଧା ପାଇକି ଆମକୁ ବହୁତ ଶୁଭ ଫଳ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ପ୍ରଭୁ ମହାଦେବ। ତ ତାଙ୍କ ପାଖରେ ନିଜର ମୁଣ୍ଡ ନୁଆଇଁ ଦିଅନ୍ତୁ ଭକ୍ତି ଏବଂ ଶ୍ରଦ୍ଧାରେ। ଯଦି ନିଜର ଭଲ ପାଇବାକୁ ସବୁଦିନ ପାଇଁ ନିଜ ପାଖରେ ରଖିବାକୁ ଚାହୁଁଛନ୍ତି ଏବଂ ଜୀବନସାଥୀ କରିକି ସାରା ଜୀବନ ହାତ ଧରି ବାଟ ଚାଲିବାକୁ ଚାହୁଁଛନ୍ତି, ତ 5ଟି ଧାତୁରା ସଂଗ୍ରହ କରନ୍ତୁ। ତାକୁ ରୋଲି ଏବଂ ଚନ୍ଦନ ଦ୍ୱାରା ସମ୍ପୂର୍ଣ୍ଣ ରଙ୍ଗେଇ ଦିଅନ୍ତୁ। ନିଜ ମଥାରେ ଛୁଇଁ ମାନସିକ କରି କୁହନ୍ତୁ ଯେ ପ୍ରଭୁ ମହାଦେବ, ଆପଣଙ୍କ କରୁଣାର ବାରିଧାରା ଆମ ଉପରେ ବର୍ଷା ହେଇଛି। ମୁଁ ମୋର ପ୍ରେମିକକୁ ବା ପ୍ରେମିକାକୁ ନିଜର ଜୀବନସାଥୀ ଭାବରେ ସାରା ଜୀବନ ପାଇଛି। ଆପଣଙ୍କର ସ୍ନେହ ଶ୍ରଦ୍ଧା ଆମ ଉପରେ ଝରି ପଡ଼ିଛି। ଆମ ଯୋଡ଼ି ବହୁତ ମଜବୁତ ହେଇଛି। ଏଇଭଳି ଭାବରେ ମହାଦେବଙ୍କୁ ସମର୍ପଣ କରିଦିଅନ୍ତୁ।